ହାଏ ସାଙ୍ଗମାନେ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଏମିତି ବିଷୟ ଗୋଟେ କହିବା ପାଇଁ ଚାହେଁ, ଯାହା ସମସ୍ତଙ୍କୁ ବାଧିବ ଆଉ ସମସ୍ତଙ୍କ ହାର୍ଟରେ ଛୁଇଁବ। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନମାନଙ୍କୁ ଆପଣମାନେ ତାଡ଼ନା କରୁଛନ୍ତି, ନିନ୍ଦା କରୁଛନ୍ତି, ସବୁକିଛି କରୁଛନ୍ତି, ଠିକ୍ ଅଛି। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନମାନେ ଆଜି ବଞ୍ଚିଛନ୍ତି, ଆଜି ମଣ୍ଡଳୀରେ ଆରାଧନା ଚାଲିଛି ବୋଲି ତୁମେମାନେ ବଞ୍ଚିଛ, ବୁଝିପାରୁଛ ତ? ମୋର ଗୋଟିଏ ଭବିଷ୍ୟବାଣୀ ମୁଁ କରୁଛି, ଶୁଣ। ବେଶୀ ଦୂର ବହୁତ ଲମ୍ବାର ମୁଁ କରେ ନାହିଁ, କିନ୍ତୁ ଯେଉଁଟା ସଡନଲି ଘଟିବ ତାହା ମୁଁ କହିବା ପାଇଁ ଚାହେଁ। ହଁ, 2026 ବର୍ତ୍ତମାନ ଆସିବାକୁ ଗଲା, ଆଉ କିଛି ଦିନଟା ମାତ୍ର। 2026 ଆଉ 27ରେ ଏପରି ଏକ ପରିସ୍ଥିତି ଆସିବ ଯେ ଯେତେ କମ୍ପାନୀ ଗୁଡ଼ାକରେ ଥିଲେ ମଧ୍ୟ କି ଯେତେ ଯେତେ ଧନୀଶାଳୀ ହେଇଥିଲେ ମଧ୍ୟ ଖାଇବାକୁ ମିଳିବନି, ରହିବା ପାଇଁ ଜାଗା ମିଳିବନି। ଦେଖ, ଏପରି ସମୟ ଆସୁଅଛି, ସତର୍କତା ହୁଅ। ଆଜି ଖ୍ରୀଷ୍ଟିଆନ ମାନେ ବଞ୍ଚିଛନ୍ତି ବୋଲି ଟିକେ ଆରାମ ମିଳୁଛି ଆପଣମାନଙ୍କୁ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଛନ୍ତି ନା, ଖ୍ରୀଷ୍ଟିଆନ ଲୋକମାନେ ସିନା କିଛି କହୁନାହାନ୍ତି, କିନ୍ତୁ ତାହାଙ୍କର ସ୍ୱର୍ଗସ୍ଥ ପିତା ତାହା ଦେଖୁଅଛନ୍ତି। ଏପରି ଏକ ସମୟ ଦେବେ, ହଁ, ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଖୋଜିଲେ ବି ପାଇବ ନାହିଁ। ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଟିକିଏ ଆହା କରିକି ଖାଇବାକୁ ଦେବୁ, ଟିକେ ଡାକିକି ତାଙ୍କ ସହିତ କଥା ହେବୁ, ଏ କଥା କହିଲେ ବି ସେମାନଙ୍କୁ ଆଉ ପାଇବ ନାହିଁ। ମୋର ପ୍ରିୟମାନେ, ଚିନ୍ତା କର। ହଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ସମୟ ଅତି ଅଳ୍ପ, ଅତି ଭୟଙ୍କର ସମୟ ଆସୁଅଛି। ସେ ସମୟଠାରୁ ସତର୍କତାରେ ରହିବା ପାଇଁ ଚେଷ୍ଟା କର। 2026 ବର୍ତ୍ତମାନ ଆସିବାକୁ ଗଲା। 2026 ଆଉ 2027 ମସିହା ମନୁଷ୍ୟ ଏ ଜଗତ ପାଇଁ ବହୁତ ବଡ଼ ବିପଦଜନକ ସମସ୍ୟା ଆସୁଅଛି। ଅନେକ ଲୋକ ଆଖି ମୁଜିକି କଥା କହିବେ ଦିପଦ, ହଁ, ପରଭାଷାରେ କଥା କହିକି ଆପଣମାନଙ୍କୁ ଭବିଷ୍ୟବାଣୀ ଜଣାଇବେ, କିନ୍ତୁ ମୁଁ ତାହା କହିବା ପାଇଁ ଚାହେଁ ନା। ପ୍ରଭୁ ଯୀଶୁ, ହଁ, 2000 ଖ୍ରୀଷ୍ଟ ପୂର୍ବେ ସେ ଜନ୍ମ ହୋଇଥିଲେ, ଠିକ୍ ଅଛି, କିନ୍ତୁ ତା କେତେ ନା କେତେ ବର୍ଷ ପୂର୍ବେ ଏହି ଭବିଷ୍ୟବାଣୀ ଲେଖାଯାଇଅଛି। ହଁ, ପ୍ରଭୁଙ୍କର ଦାସମାନଙ୍କୁ ଯଦି ଆଜି, ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ଲୋକମାନଙ୍କୁ ଯଦି ଆଜି ନିନ୍ଦା ତାଡ଼ନା, ହଁ, ମରାଯାଉଛି, କଟାଯାଉଛି, ତେବେ ଏପରି ଏକ ସମସ୍ୟା ଆସିବାକୁ ଯାଉଛି ଏହି 2026 ଆଣ୍ଡ 27 ମସିହାରେ। ହଁ, ମୁଣ୍ଡ ଘୁଞ୍ଚିବା ପାଇଁ ସ୍ଥାନ ନଥିବ, ଖାଇବା ପାଇଁ ମୁଠାଏ, ହଁ, ଭାତ ମିଳିବ ନାହିଁ, ଅନ୍ନ ମିଳିବ ନାହିଁ, ଚାଉଳ ମିଳିବ ନାହିଁ। ବୁଝିପାରୁଛନ୍ତି? ମୋ କଥା ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ, ଠିକ୍ ଅଛି, କିନ୍ତୁ ସମୟ ଆସୁଅଛି ଆଉ ସେହି ଦିନ ମୋତେ ମନେ ପକାଇବ। ମୁଁ ଥିବି କି ନଥିବି କି ତାହା ତ ମୋତେ ବି ଜଣା ନାହିଁ। ମୁଁ ଆଜି ଅଛି, କାଲିକି ଥିବି କି ନଥିବି ତାହା ମୁଁ ଜାଣିନି, କିନ୍ତୁ ଯେଉଁ କଥା କହିକି ଯାଉଅଛି ତାହା ଇତିହାସରେ ଲିଖିତ ହେଇ ରହିବ ଯେ ନରବେଦ ବୋଲି ଗୋଟେ ପିଲା ଥିଲା ଆଉ ସେ ସଡନଲି ଏକ ଭବିଷ୍ୟ କହିଥିଲା, 2026 ଆଉ 27 ମସିହା ଏତେ ଭୟଙ୍କର ବିପଦ ହେବ, ଅଗ୍ନିର ବର୍ଷା ହେବ, ହଁ, ବରଫର ବି ବର୍ଷା ହେବ, ଲୋକମାନେ ଗରମରେ ବି ମରିବେ, ଥଣ୍ଡାରେ ବି ମରିବେ। ଏପରି ସମୟ ଆସୁଅଛି। ବର୍ତ୍ତମାନ ଥଣ୍ଡା ହେଉଛି, ଆମେମାନେ ସମ୍ଭାଳି ପାରୁଛୁ। ଏପରି ଏକ ସମୟ ଆସୁଅଛି ଯେ ଥଣ୍ଡାରେ ବି ଲୋକ ମରିବେ। ଏପରି ଏକ ସମୟ ଆସୁଅଛି, ଗରମରେ ବି ଲୋକ ମରିବେ। ଦେଖ, ସେ ସମୟ ଅତି ନିକଟ। ତେଣୁ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସମୟ ଅତି ଅଳ୍ପ। ଆପଣା ଆପଣା ମଣ୍ଡଳୀରେ ତୁରି ବଜାଅ ବା ଶବ୍ଦ ଘୋଷଣା କର। ମୋର ପ୍ରିୟମାନେ, ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଯେଉଁ ଲେଖା ଅଛି 2 ଅଧ୍ୟାୟ 1 ପଦରେ, ହଁ, ତୁମ୍ଭେ ଆପଣା ସିୟୋନରେ ତୁରି ବଜାଅ। ବର୍ତ୍ତମାନ ମୋ ପାଖରେ ବାଇବଲ ନାହିଁ, ଆପଣମାନଙ୍କୁ ଦେଖେଇଥାନ୍ତି ଆଉ ପଢ଼ିକି ଶୁଣାଇଥାନ୍ତି। ମୋର ପ୍ରିୟମାନେ, ଯେଉଁମାନେ ସେବା କାର୍ଯ୍ୟ କରୁଛ, ସୁସ୍ଥତାର, ହଁ, କୌଣସି ରୋଗ ବ୍ୟାଧିର କି ପରିତ୍ରାଣର ବର୍ତ୍ତମାନ ଆଉ ସମୟ ନାହିଁ। ହଁ, ଆଗମନକୁ ଯିବା ପାଇଁ ପ୍ରସ୍ତୁତ ହେବା ପାଇଁ ଶିକ୍ଷା ଦିଅ, ମଧ୍ୟ ଆକାଶରେ ତାହାଙ୍କୁ ଭେଟିବା ପାଇଁ ହିଁ ଶିକ୍ଷା ଦିଅ। ଏପରି ଶିକ୍ଷା ଦିଅ ଯେମିତିକି କୌଣସି ଲୋକ ବିନଷ୍ଟ ପଥରେ ନ ଯାଉ, କୌଣସି ଲୋକ ଶୈତାନର ଫାନ୍ଦରେ ନ ପଡ଼ୁ। ଆଉ ଅଲଗା ଲୋକମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ପ୍ରଭୁଙ୍କୁ, ସେମାନଙ୍କୁ ଖୋଜି ଲୋଡ଼ି ସେମାନଙ୍କୁ ଶିଖେଇବା, ହଁ, ସେମାନଙ୍କୁ ପରିତ୍ରାଣ ପଥକୁ ଆଣିବା, ଏପରି ସମୟ ନାହିଁ ମୋର ପ୍ରିୟମାନେ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତିକି ଅଛନ୍ତି।
ଆପଣଙ୍କ ସମ୍ମୁଖରେ, ଆପଣଙ୍କ ମଧ୍ୟରେ, ଆପଣଙ୍କ ମଣ୍ଡଳୀରେ ସେତିକିକୁ ଭଲ ରୂପେ ସଜାଡ଼, ଅତି ସୁନ୍ଦର ରୂପେ ସଜାଡ଼। ଯେପରି ଡେକୋରେସନ୍ କରୁଛ, ଖ୍ରୀଷ୍ଟମାସ ଆସିଲେ ଡେକୋରେସନ୍ କରୁଛ, ଯେପରି ନ୍ୟୁ ଇୟର୍ ଆସିଲେ ନୂତନ ନୂତନ ପୋଷାକ ପିନ୍ଧ, ଅତି ଭଲ ଭଲ ଆଣି ଖାଉଛ, ସବୁ କିଛି କରୁଛ, ସେଇ ଠିକ୍ ସେହିଭଳିଆ ନିଜର ମଣ୍ଡଳୀକୁ ଠିକ୍ ସେ ପ୍ରକାର ସଜାଅ, ନିଜର ଆତ୍ମାକୁ ସେ ପ୍ରକାର ସଜାଅ, ନିଜର ଫ୍ୟୁଚରକୁ ସେ ପ୍ରକାର ସଜାଅ। ମୋର ପ୍ରିୟମାନେ, ଯେଉଁ ବଡ଼ ବଡ଼ କମ୍ପାନୀ ମାନେ କରିଛନ୍ତି ହିନ୍ଦୁ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ବି ଧନ ପଛରେ ଯେଉଁମାନେ ଯାଉଛନ୍ତି ନା, ସେହିଦିନ ସେଇ ଧନ ଆଗଳିବ ତ। ଟଙ୍କା ଥିବ ମୋର ପ୍ରିୟମାନେ, ସମ୍ପତ୍ତି ଥିବ, ସୁନା ଥିବ, ଅଳଙ୍କାର ଥିବ, କିନ୍ତୁ ଖାଇବା ପାଇଁ ଭାତ ମିଳିବ ନାହିଁ, ଚାଉଳ ମିଳିବ ନାହିଁ। ସତର୍କତା ହେଇକି ରୁହନ୍ତୁ। ଏପରି ସମସ୍ୟା ଆସୁଅଛି। ଠିକ୍ ସମୟରେ ବର୍ଷା ନ ହେଇ ଅଦିନିଆରେ ବର୍ଷା, ଏ ପ୍ରକାର ବର୍ଷା ହେବ ଯେ ବର୍ଷାରେ ଲୋକ ମରିବେ। ଯେଉଁ ଚାଷ କରୁଛନ୍ତି ଲୋକମାନେ, ସେ ଚାଷ ବି କରିପାରିବେ ନାହିଁ। ଏପରି ସମୟ ଆସୁଅଛି, ବହୁତ ଦିନ ବି ନାହିଁ, ମାତ୍ର 2ଟି ବର୍ଷ ଭିତରେ ଦେଖ, 2026 ଆଣ୍ଡ 2027। ମୋର ପ୍ରିୟମାନେ, ଯଦି ପାରୁଛ ତ ମଣ୍ଡଳୀକୁ ସଜାଅ। ଯେଉଁ ହିନ୍ଦୁ ଲୋକ ଭାଇମାନେ, ଯଦି ପାରୁଛ ପ୍ରଭୁଙ୍କର ଦାସମାନଙ୍କୁ ଆହା କର। ଯଦି ପାରୁଛ ମଣ୍ଡଳୀକୁ କିଛି ଦାନ ଦିଅ, ମନକୁ ପରିବର୍ତ୍ତନ କର। ତେବେ ହୁଏତ ଆଉ କିଛି ଦିନ ଏକ୍ସଚେଞ୍ଜ ବି ହେଇପାରେ ସାଇଦ, କେ ଜାଣି ତାହା, କେ ଜାଣି ତାହା। ତେଣୁ ଧ୍ୟାନ ଦିଅନ୍ତୁ ଆଉ ସତର୍କତାରେ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ। 2025 ବି ଆପଣମାନେ ଜାଣିଥିବେ, 2025ରେ ଅନେକ ଲିଷ୍ଟ କରିଥିବେ, ମୁଁ ଏୟା କରିବି, ମୁଁ ସେୟା କରିବି, ମୁଁ ଏମିତି କରିବି, ମୁଁ ସେମିତି କରିବି। ଗୋଟିଏ ଜିନିଷ ବି କରିପାରିଛନ୍ତି ନା? କିଛି ନାହିଁ। 100ରୁ 5% ଲୋକ, 5% ଲୋକ ସେମିତି ସକ୍ସେସଫୁଲ୍ ଲାଇଫ୍ କାଟିଛନ୍ତି। ବାକି 95% ଲୋକ ସେ ପ୍ରକାର କୌଣସି ପ୍ରକାର ସେମାନେ ସକ୍ସେସଫୁଲ୍ ଲାଇଫ୍ କାଟି ପାରିନାହାନ୍ତି। ତେଣୁ 2026 27 ତାହାକୁ ବ୍ୟାଖ୍ୟା କରି କହୁନାହିଁ ମୁଁ। ଏପରି ସମୟ ଆସୁଅଛି ଯେ ଆମ ଭାରତରେ ମଧ୍ୟ, ଆମ ଭାରତରେ ମଧ୍ୟ ଦୁଇ ତିନି ଭାଗ, ଏଇଟା ଭାରତ ଗୋଟିଏ ଭାଗ ହେଇକି ଅଛି ନା, ତାହା ବି ଦୁଇ ତିନି ଭାଗରେ ପରିଣତ ହେବାକୁ ଯାଉଛି, ଦୁଇ ତିନି ଭାଗରେ ପରିଣତ ହେବାକୁ ଯାଉଛି। ମୋର ପ୍ରିୟମାନେ, ଚିନ୍ତା କର, ସ୍ୱଭାବକୁ ଚେଞ୍ଜ କର, ମଧ୍ୟ ଆକାଶକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ଯଦି ଭଲ ଲାଗେ ତାହେଲେ ମୋତେ ସପୋର୍ଟ କର। ଯଦି ମୋର କହିବାରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋର ଭୁଲକୁ ଜଣାଅ, ମୁଁ ଭୁଲକୁ ସ୍ୱୀକାର କରିବି। ଆଉ ଅଳ୍ପ ଦିନ ରହିଲା, ସମୟକୁ ଅପେକ୍ଷା କର ଆଉ ସତ୍ୟତାକୁ ଆପେ ଜାଣିବ। Thank you ସମସ୍ତଙ୍କୁ। Praise the Lord.